ତ ସକାଳେ ତ ଆମେ ଉଠିଥିଲେ ପାଖାପାଖି 9ଟା 9:30 ପାଖାପାଖି। ତାପରେ ଉଠିକି ରେଡ଼ି ହେଇକି ମାନେ ଆମେ ମାର୍କେଟିଂ ପାଇଁ ବାହାରି ଯାଇଥିଲେ ବାପା ମୁଁ ବି। ତ ସେଠି ତ ମାର୍କେଟିଂ ବେଳେ ତ ଆଉ ମାନେ ବ୍ଲଗ୍ ବନେଇ ହେବନି, ମାନେ ତା ଭିତରେ କାମ ବହୁତ ସାରା ଥାଏ। ତ ଦୁଇ ତିନି ଜାଗାରେ କାମ, ଚାରି ପାଞ୍ଚ ଜାଗାରେ କାମ ଥିଲା। ତ ସେଇ ପାଇଁ ମାନେ ପୁରା ମାନେ ସେ ଆଉ ତା ଭିତରେ ପୁଣି ସବୁ ପାଖ ପାଖ ଯେହେତୁ ଦୋକାନ ପାଖ, ମାନେ ଏଇଠୁ ମାନେ 100 ମିଟର 200 ମିଟର, ତା ସେଠି ତ ଅଟୋ କରିକି ବି ଯାଇ ହେବନି, ଚାଲି ଚାଲିକି ସବୁ କାମ ହେଉଥିଲା। ତ ବହୁତ ଥକା ହେଇଯାଇଥିଲେ। ତ ମାନେ ସବୁ କାମ ମାର୍କେଟିଂ ସାରିକି ସାରିଲା ବେଳକୁ ନାହିଁ ଏବେ ମାନେ ଟାଇମ୍ ହେଇଥିଲା 5:30 ପାଖାପାଖି। ତ ଏବେ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ନାଇଁ ପୁରା ଘଣ୍ଟାଟେ ଲାଗିଲାଣି, 6:30 ପୁରା ହେଇଗଲାଣି ଟାଇମ୍ ନାହିଁ ଏବେ। ତ ଛାଡ଼ ଯାହା ବି, ତ ଥକା ବି ହେଇଛି। ଗଲି ଆଗେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ତାପରେ ଆଉ କାଲି ପହଞ୍ଚିଲା ପରେ ବି ତ ମୁଁ ଆପଣମାନଙ୍କୁ ହୋଟେଲ ରୁମ୍ଟା ମାନେ କେମିତିଆ କ'ଣ ଥିଲା କିଛି ଦେଖେଇ ନଥିଲି। ତ ଚାଲ ସେଗୁଡ଼ା ସବୁ ମୁଁ ଟିକେ ଦେଖେଇଦେବି କେମିତିଆ କ'ଣ ରୁମ୍ ଅଛି। ତ ମୋ ହିସାବରେ ତ ମାନେ ପଇସା ହିସାବରେ ତ ଠିକ୍ଠାକ୍ ରୁମ୍ ଅଛି, ତ ଦେଖେଇ ଦେଉଛି ଚାଲ। ତ ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍, ମାନେ ଆମେ ସେକେଣ୍ଡ ଫ୍ଲୋର୍ରେ ଅଛେ। ଟୋଟାଲ୍ ବିଲ୍ଡିଂରେ 5ଟା ଫ୍ଲୋର୍ ଅଛି। ତ ଏମିତିକା ଏପଟେ ଲିଫ୍ଟ ଅଛି, ଏପଟେ ସିଡ଼ି ଅଛି, ତାପରେ ଗୋଟେ ସୋଫା ପଡ଼ିଛି, ମାନେ ଯିଏ ଏମିତିଆ ବାହାରେ ଆସିକି ବସାବସି କରିପାରିବ। ତ ଆମର ରୁମ୍ ନମ୍ବର ହେଉଛି 208। ତ ଏଇ ନମ୍ବରଟା ମାନେ ଇଏ ସବୁ କାର୍ଡ଼ ସିଷ୍ଟମ୍। ତାପରେ ଭିତରେ ଗୋଟେ ଅଛି, ଦେଖାଇ ଦେଉଛି, ମାନେ do not disturb, ମାନେ ଲଣ୍ଡ୍ରି ପାଇଁ, ବାକି ରୁମ୍ ସଫା ପାଇଁ। ତ ବଟନ୍ କ୍ଲିକ୍ କଲେ ବାହାରେ ସବୁ ଲାଇଟ୍ ଜଳିବ, ମାନେ ଯିଏ ବି ମାନେ ସଫାସଫି ପାଇଁ ପିଲା ଆସୁଥିବେ ସେ ମାନେ ସଫାସଫି କରିଦେଇକି ଯିବେ। ଆଉ ମାନେ ସବୁ ସେନ୍ସରାଇଜ୍ ସିଷ୍ଟମ୍, ଯେଉଁ ମାନେ ଇଏଟା ଲକ୍ଟା ଲାଗିଛି ସେ ବି ସେନ୍ସର ବାଲା ସିଷ୍ଟମ୍ ସବୁ। ତ ଏଇଠି ମାନେ ଦେଖନ୍ତୁ, "Do not disturb, clean my room", ଆଉ ଯେଉଁ ଆଇରନ୍ ପାଇଁ ଲଣ୍ଡ୍ରି ଏସବୁ ଅଛି ବି ଏଠି। ମାନେ ଭିତରେ ବି ଲାଇଟ୍ ଜଳିବ, ବାହାରେ ବି ଲାଇଟ୍ ଜଳିବ। ତ ତାପରେ ଏଠି ମାନେ ସିଙ୍ଗଲ ସିଙ୍ଗଲ ବେଡ଼୍ ବି ଦୁଇଟା ଦେଇଛି। ତାପରେ ମାନେ ପାଣି ରଖିବା ପାଇଁ, ଗରମ ପାଣି ରଖିବା ପାଇଁ ଥର୍ମସ୍, ମାନେ ଆଉ ପାଣି ଗରମ କରିବା ପାଇଁ ଇଲେକ୍ଟ୍ରିକ୍ କେଟଲି ଏଗୁଡ଼ା ସବୁ ଦେଇଛି। ପାଣି ବୋଟଲ ଦୁଇଟା ଦେଇଛି। ଆଉ ଚା କଫି ହଙ୍କା ବି କିଛି ଦେଇ ମାନେ ଡେଲି ମାନେ ଯେଉଁ ରୁମ୍ ସଫା କଲା ଆଣିକି ଦେଇଯାଆନ୍ତି। ତ ହଟ୍ କେଟଲି ତ ଲକ୍ଟା ଭାଙ୍ଗି ଯାଇଛି। ତ ପାଣି ମାନେ ମୁଁ ଗରମ କରି ରଖୁଛି ଆକ୍ଚୁଆଲି, ମାନେ ବାପା ବାଥରୁମ୍ ଯାଇଛନ୍ତି, ଆସିଲା ପରେ ସମସ୍ତେ ଟିକେ ସାଙ୍ଗରେ କଫି କରିକି ପିଇବା। ଆଉ ତାପରେ ଏପଟେ ଗୋଟେ ବସିବା ପାଇଁ ଚେୟାର ଆଉ ମାନେ ମିରର ଅଛି ଏଠି, ମାନେ ଏମିତିକା ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ। ତାପରେ ଏଇଟା ରାଇଟ୍ ସାଇଡ଼୍ରେ ଗୋଟେ ଆଲମିରା ଭଳିଆ ଦେଇଛି ଛୋଟଟେ। ତ ଏଟା ତ ମାନେ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଝରକା ଗୋଟେ ଅଛି, ତା ତଳକୁ ଲୁହା ସିଡ଼ି ଲାଗିଛି। ତ ଏବେ ତ ଅନ୍ଧାର ହେଇଛି, ରାତି ମାନେ ସନ୍ଧ୍ୟା ହେଲାଣି, କିଛି ଦେଖାହେବନି। ବାକି ମାନେ ସିଙ୍ଗଲ ସିଙ୍ଗଲ ବେଡ଼୍ ଦୁଇଟା ଅଛି, ଏସି ଲାଗିଛି, ଫ୍ୟାନ୍ ଅଛି, ଟିଭି ଅଛି। ତ ଏମିତିଆ ରହିଲା ମାନେ ରୁମ୍ଟା। ଆଉ ହେଉଛି ଏଇଟା ତ ବାଥରୁମ୍ ରହିଲା, ଆଉ ନର୍ମାଲ ମାନେ ଯେମିତିଆ ବାଥରୁମ୍ ଥାଏ ସେଇଭଳିଆ ବାଥରୁମ୍। ଆଉ ତ ଏବେ ନାହିଁ ବାପା ବାଥରୁମ୍ ଯାଇକି ପଳେଇ ଆସିଲେଣି। ତ ପାଣି ବି ତ ମୁଁ ଗରମ କରିଦେଇଥିଲି, ତ ମାନେ ଥଣ୍ଡା ନାହିଁ ହେଇଗଲାଣି, ଆଉ ଥରେ ଭଲସେ ଗରମ କରିଦେବା। ଆଉ ମାନେ ଯେଉଁ କଫି ଫଫି ମାନେ ଅଛି, ମାନେ ଗୁଣ୍ଡ ଯେତିକି ବି କଫି, ମିଲ୍କ ପାଉଡ଼ର, ଚିନି ଏଗୁଡ଼ା ସବୁ ଭଲସେ ଗୋଳେଇ ଦେବା। ମାନେ ତଳୁ ଆକ୍ଚୁଆଲି ମୁଁ ଥରେ ଦୁଇଥର ଚା କଫି ମଗେଇଥିଲି, ମାନେ ପ୍ରାଇସ୍ ତ ମାନେ ବହୁତ ଅଧିକା। ଛାଡ଼, ତ ସେଇଟା ବାହାରେ ଅଧିକା ହିଁ ହେବ, କିଛି କହିବାର ନାହିଁ। ମାନେ ଘରେ ମାନେ ଗାଁରେ ଆମର 10 ଟଙ୍କା ଚାକୁ ଏଠି ମାନେ ଗୋଟେ ଚା 100 ଟଙ୍କା। ତ ମାନେ ଆମେ ଥରେ ଥରେ ମଗେଇଥିଲେ ବି ଚା ଥରେ, କଫି ଥରେ, ବାକି ଟେଷ୍ଟ ଏତେ ଖାସ୍ ଲାଗିଲାନି, ପୁରା ବେକାର ଲାଗିଲା। ମାନେ କଫିଟା ତ ପୁରା ପାଣିଆ ଥିଲା, ଚାଟା ମାନେ ପୁରା ଅତି କଡ଼ା ହେଇଯାଇଥିଲା, ମାନେ ପୁରା ପିତୁଳିଆ ଟାଇପ୍ର ଲାଗୁଥିଲା। ତ ସେ ପାଇଁ ଆଉ ମାନେ ବାପା କହିଲେ ଯେ ଏଇଠି ବନେଇଦେ, ସେ ଚା ଭଲ ଲାଗୁନି ପିଇବା ପାଇଁ, ଚା କି କଫି ଭଲ ଲାଗୁନି ପିଇବା ପାଇଁ। ତ ଚାଲ ଫଟାଫଟ ଟିକେ ହେଉଛି ବନେଇବା, ତାପରେ ଗରମା ଗରମ ପିଇବା। ଆଉ ତ ଏବେ ନାଇଁ ପାଣି ପୁରା ଭଲସେ ଗରମ ହେଇ ଆସିଲାଣି, ପୁରା ଧୂଆଁ ବାହାରୁଛି, ଦେଖୁଥିବେ ଆପଣମାନେ। ତ ଚାଲ ମାନେ ଫଟାଫଟ ମାନେ କପ୍ରେ ମାନେ ମିଶାଇବା ଗରମ ପାଣିଟା, ଆଉ ମାନେ ଚିନି, କଫି, ମିଲ୍କ ପାଉଡ଼ରଟା ତ ପୁରା ଭଲସେ ମୁଁ ଗୋଳେଇ ଦେଇଛି। ତ ଚାଲ ଫଟାଫଟ ପିଇବା ଆଉ ଗରମା ଗରମ କଫି।
ରାତିକା ଖାଇବା ପାଇଁ ତ ମୋତେ ବି ନାଇଁ ଭୋକ ଲାଗିଲାଣି, ବାପାଙ୍କୁ ବି ଭୋକ ଲାଗିଲାଣି। ତ ବାପା କହିଲେ ଯେ କ'ଣ ଟିକେ ଖାଇବା ମାନେ ଯାଇ ତଳୁ ନେଇ ଆସିବି। ମୁଁ କହିଲି ଗୋଟେ କାମ କର, ନହେଲେ ତଳୁ ଆଣିବ ନା ମୁଁ ଅନଲାଇନ୍ ଜୋମାଟୋରୁ ମଗେଇଦେବି। ସେ କହିଲେ ରହୁ, ତଳେ ଦେଖିବା କ'ଣ ଅଛି କି, ନହେଲେ ଜୋମାଟୋରୁ ମଗେଇଦେବୁ। ତ ସେ ତଳକୁ ଯାଇଥିଲେ ଦେଖିବା ପାଇଁ, ଖାଇବା ସେମିତିଆ କିଛି ବିଶେଷ ନାହିଁ ତଳେ ଖାଇବା। ତ ସେଇ ପାଇଁ ଏବେ ଜୋମାଟୋରୁ ଗୋଟେ ମଗେଇ ଦେଇଛି। ବାପାଙ୍କର ହେଉଛି ଫ୍ରାଏଡ଼୍ ରାଇସ୍ ସହ ବଟର୍ ଚିକେନ୍, ଆଉ ମୋର ତ ସବୁବେଳେ ଜାଣନ୍ତି ଯେ ଏଇଟା ମୋର ଫେଭରାଇଟ୍ ବିରିୟାନୀ। ତ ମୁଁ ଗୋଟେ ମୋର ବିରିୟାନୀ, ବାପାଙ୍କର ହେଉଛି ଫ୍ରାଏଡ଼୍ ରାଇସ୍ ସହ ବଟର୍ ଚିକେନ୍ ଗୋଟେ ମଗେଇ ଦେଇଛି। ତ ସେ ତ ଆସିଯିବ ବୋଧେ ଅଧଘଣ୍ଟେ 40 ମିନିଟ୍ ଭିତରେ ଆସିଯିବ। ତ ଆସିଲେ ପଟାପଟ ଆଗେ ଖିଆପିଆ କରିବା, ବହୁତ ଜୋରସେ ଭୋକ ହେଲାଣି। ଖିଆପିଆ କରିକି ରାତିରେ ଶୋଇବା, ଆଉ ପୁଣି ତା ପରଦିନକୁ ଉଠିବା, କାମ ଯାହା ବି ଥିବ। ତ ଦେଖାଯାଉ ଖାଇବା କେତେବେଳେ କ'ଣ ଆସୁଛି। ତ ଏବେ ନାଇଁ ବାପାଙ୍କ ଖାଇବା ଆସିଗଲାଣି, ଯେହେତୁ ମାନେ ତାଙ୍କର ଆଗେ ଅର୍ଡ଼ର ହେଇଥିଲା, ତାପରେ ମୋର ଅର୍ଡ଼ର ହେଲା। ତ ବାପାଙ୍କର ମାନେ ଥିଲା ମାନେ ପଲଉ ଭାତ, ତା ସହ ବଟର୍ ଚିକେନ୍ ଆଉ ସାଲାଡ଼ ଟିକେ ଥିଲା। ତ ଏଇଟା ଗୋଟେ କମ୍ବୋ ଭଳିଆ ମିଲ୍ ଥିଲା, ତ ମଗେଇ ଦେଇଥିଲି। ତ ଟେଷ୍ଟ ମାନେ କେମିତିଆ କ'ଣ ଲାଗିବ ମୁଁ ଜାଣିନି, ବାକି ରେଟିଂ ବହୁତ ଭଲ ଥିଲା ମୁଁ ଦେଖୁଥିଲି। ତ ଖାଇବା ତ ଦେଖିଲା ବେଳକୁ ମାନେ ବହୁତ ବଢ଼ିଆ ଜଣାପଡ଼ୁଛି। ତ ମାନେ ବାପା ଖାଇଲା ପରେ କହିବେ କେମିତିଆ କ'ଣ ଟେଷ୍ଟ ଥିଲା, ଜଣାପଡ଼ିବ ଆଉ। ପଡ଼ିଯିବ ଗୋଟେ ପାଖେ ଆଇଲଣି। ତ ଏବେ ନାଇଁ ମୋ ଖାଇବା ବି ଆସିଗଲାଣି। ତ ଆପଣମାନେ ତ ଜାଣନ୍ତି, ମାନେ ମୁଁ ମାନେ ଯେଇଠିକି ବାହାରକୁ ଗଲେ, ଯେଇଠି ଗଲେ ମୋର ଗୋଟେ ଖାଇବା, ସେଇଟା ହେଉଛି ବିରିୟାନୀ, ମୋର ଫେଭରାଇଟ୍। ତ ବିରିୟାନୀ ଗୋଟେ ମଗେଇ ଦେଇଛି। ତ ତା ତଳେ ବୋଧେ କଚୁମ୍ବର ଫଚୁମ୍ବର କ'ଣ ଦେଇଥିବ ବୋଧେ, କି ଝୋଳ ଗୋଟେ କ'ଣ ଥିବ ଆଉ ଗୋଟେରେ, ତ ମୁଁ ବି ଠିକ୍ସେ ଜାଣିନି। ତ ଚାଲ ଫଟାଫଟ ବିରିୟାନୀଟା ଖାଇବା। ମାନେ ମୋର ପୁରା ଫେଭରାଇଟ୍ ହେଉଛି ମୋ ବିରିୟାନୀ। ତ ଏଇଟା ବି ତ ଦେଖିଲା ବେଳକୁ ମାନେ ବଢ଼ିଆ ଦେଖାହେଉଛି। ବାକି ଟେଷ୍ଟ କେମିତିଆ କ'ଣ ହେଇଥିବ ଦେଖିବା। ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।